ସ୍ମାର୍ଟ ସିଟିରେ କାହାକୁ କରାଯିବ ସ୍ମାର୍ଟ ଡିଷ୍ଟ୍ରିକ୍ଟ, ଭୁବନେଶ୍ୱରର କେଉଁ ଅଞ୍ଚଳକୁ ଦିଆଯିବ ଅଗ୍ରାଧିକାର, ଏହାକୁ ନେଇ ଏବେ ବିବାଦ ମୁହାଁମୁହିଁ ହୋଇଛନ୍ତି ରାଜଧାନୀର ଦୁଇ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଉତ୍ତର ଏବଂ ଭୁବନେଶ୍ୱର ଏକାମ୍ର। ଏହି ପ୍ରସଙ୍ଗରେ ଆଜିର ବିତର୍କ ସ୍ମାର୍ଟ ସିଟିରେ ସ୍ମାର୍ଟ ଡିଷ୍ଟ୍ରିକ୍ଟ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସିର ମେୟର ଅନନ୍ତ ନାରାୟଣ ଜେନା। ଆମ ସହିତ ମଧ୍ୟ ଅତି କମ୍ ସମୟ ଭିତରେ ସାମିଲ ହେବେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଆମ ସହିତ ସାମିଲ ହୋଇଛନ୍ତି ଅର୍ବାନ ପ୍ଲାନର ପୀୟୁଷ ରଞ୍ଜନ ରାଉତ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ମେୟର ଅନନ୍ତ ନାରାୟଣ ଜେନାଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଜେନା, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଏଇ ଯୋଉ ସ୍ଥିତି ଆସିକି ଉପୁଜିଛି, ସ୍ମାର୍ଟ ସିଟି ତ ଡିକ୍ଲେୟାର ହେଇଗଲା ଭୁବନେଶ୍ୱର, କିନ୍ତୁ ଦେଶର ପ୍ରଥମ 20ଟି ଯୋଉ ପ୍ରଥମ ଆଗ ଅଗ୍ରାଧିକାର ଦିଆଯିବ ପ୍ରଥମ 20ଟି ସ୍ମାର୍ଟ ସିଟି, ତା ଭିତରେ ଭୁବନେଶ୍ୱର କେମିତି ରହିବ ଏବଂ ତା ଭିତରେ ସ୍ମାର୍ଟ ଡିଷ୍ଟ୍ରିକ୍ଟ ଆପଣ ଗୋଟିଏ ତ କନଫର୍ମ କରିଦେଲେ ଯୋଉ ଭୋଟିଂ ଆଧାରରେ ଟାଉନ ସେଣ୍ଟର ଡିଷ୍ଟ୍ରିକ୍ଟ ରହିବ ମାଷ୍ଟର କ୍ୟାଣ୍ଟିନ୍ ଠାରୁ 800 ମିଟର ପରିଧି ଭିତରେ। ଆଉ ଗୋଟିଏ ସ୍ମାର୍ଟ ଡିଷ୍ଟ୍ରିକ୍ଟକୁ ନେଇକି ବର୍ତ୍ତମାନ ଯୋଉ ସ୍ଥିତି ଗୋଟେ ପ୍ରକାର ବିବାଦ ସୃଷ୍ଟି ହୋଇଛି, ଏକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? କ୍ରାଇଟେରିଆ କ'ଣ କହୁଛି ଏବଂ ବିଏମସି ଏଥିରେ କ'ଣ ଷ୍ଟାଣ୍ଡ ରଖିବ?
ପ୍ରଥମତଃ ମୁଁ ଆଗ ଭୁବନେଶ୍ୱର ସମସ୍ତ ନାଗରିକମାନଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଯେ ସମସ୍ତଙ୍କ ପ୍ରଚେଷ୍ଟାରୁ ଆମେ ଭାରତର ଯେଉଁ 98ଟା ସହର ଭିତରେ ସ୍ମାର୍ଟ ସିଟିରେ ପରିଣତ ହେଇଛେ। ଆଉ ଦ୍ୱିତୀୟତଃ ହେଲା, ଏବେ ଯେଉଁ ଚାଲିଛି ସ୍ମାର୍ଟ ସିଟି ପାଇଁ, ଆମେ ଯେଉଁ ପ୍ରଥମ ପର୍ଯ୍ୟାୟରେ ସାରା ଭାରତବର୍ଷରେ ପ୍ରଥମ ବର୍ଷରେ 20ଟି ସହରକୁ ଦିଆଯିବ। ସେ 20ଟି ସହର ପାଇଁ ଯାହା ଯାହା କମ୍ପୋନେଣ୍ଟ ଅଛି ଏବଂ ଅନଲାଇନ୍ ଅଫଲାଇନ୍ ଭୋଟ ଯେଉଁ ହେଉଛି, ଆମେ ସେଥିରେ ମଧ୍ୟ ଆଗ ଅଗ୍ରାଧିକାରରେ ଚାଲିଛେ। ଏବଂ ଏବେ ଅନଲାଇନ୍ ଅଫଲାଇନ୍ ଭୋଟରେ ମଧ୍ୟ ଯାହା ଯାହା ତାର ଦରକାର ଅଛି କ୍ରାଇଟେରିଆ, ଯେ ଗୋଟେ ପବ୍ଲିକ ମିଟିଂ ହେଲା, ତାପରେ ଗୋଟେ ମହିଳାମାନଙ୍କ ସହିତ ହେଲା, ଗୋଟେ ସିଟିଜେନ୍ ଫୋରମ୍ ବିଭିନ୍ନ ୱାର୍ଡ କମିଟିରେ ମଧ୍ୟ ହେବ, ୟା ପରେ ମଧ୍ୟ ଡିଜାବଲ ପର୍ସନ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ, ଇଣ୍ଡଷ୍ଟ୍ରିଷ୍ଟ ମାନଙ୍କ ସହିତ ହେବ ଏବଂ ସବୁ ସ୍କୁଲ କଲେଜ ଏବଂ ସବୁ ପ୍ରକାର ଯେଉଁ କମ୍ପିଟିସନ ମଧ୍ୟ ଭାଗ ଇଏ ଚାଲିଛି ଏଇଭଳିଆ। ଏବେ ତନ୍ମଧ୍ୟରେ ଆମର ଗୋଟେ ମୁଖ୍ୟ ରହୁଛି ଯେ ଆମେ ପ୍ରଥମ ଯେଉଁ 20ଟା ସହର ଭାରତବର୍ଷ ଭିତରେ ଆସିବେ, ସେଥିରେ ସେ କମ୍ପିଟିସନ କେମିତି ଆମେ ଆଚିଭ୍ କରିବା। କାରଣ ଆଚିଭ୍ ନ କଲେ ଯେଉଁ ତାର ଯେଉଁ କ୍ରାଇଟେରିଆ ଅଛି ଯେ 5 ଇୟର୍ସ ଭିତରେ ଯେତିକି ପ୍ରୋଜେକ୍ଟର ଦେଇଛନ୍ତି କାର୍ଯ୍ୟକାରୀ କରିବା ପାଇଁ, ଆମେ ସେଇ ପ୍ରଥମ ବର୍ଷ ଯଦି ଆମେ ଆଚିଭ୍ ନ କରିବା ତାହେଲେ ଦେନ୍ ଆମେ ଲୁଜ୍ ହେବା କୋଉଥିରେ ନା ଫଣ୍ଡିଂରେ ଲୁଜ୍ ହେବା, ଦ୍ୱିତୀୟରେ ସମୟରେ ମଧ୍ୟ ଲୁଜ୍ ହେବା। ତେଣୁକରି ବର୍ତ୍ତମାନ ମୁଖ୍ୟ ଆମର ହେଉଛି ଭୂମିକା ଯେ ଆମେ ପ୍ରଥମେ କେମିତି 20ଟା ଭିତରେ ଆମେ ଆସିବା ପାଇଁ ଆମେ ପ୍ରଥମେ ଚେଷ୍ଟା କରିବା। ଏବଂ ଏବେ ଯେଉଁ ଅଫଲାଇନ୍ ଅନଲାଇନ୍ ଭୋଟ ହେଲା, ସେଥିରେ ଆଉ ଗୋଟେ ଜିନିଷ ଆମେ ଜାଣିବା ଦରକାର ଅଛି ଯେ ଆମେ ତିନିଟା ଜିନିଷ ଉପରେ ସାରା ଭୁବନେଶ୍ୱରର ପ୍ରତ୍ୟେକ ୱାର୍ଡରେ କାର୍ଯ୍ୟ ହେବ। ଗୋଟିଏ ହେଲା ଆପଣଙ୍କର ଯେଉଁ ଭୋଟ ଆଧାର ହେଇଥିଲା, ଭୋଟରେ ସବୁଠୁ ଅଧିକା ଭୋଟ ମିଳିଛି ଆପଣ ପବ୍ଲିକ ଟ୍ରାନ୍ସପୋର୍ଟରେ, ଏବଂ ଦ୍ୱିତୀୟଟା ହେଉଛି ଚଲାପଥ ୱାକେବିଲିଟିରେ ମଧ୍ୟ ମିଳିଛି ଦ୍ୱିତୀୟ। ତୃତୀୟ ହେଉଛି ଆପଣଙ୍କର ଯେଉଁ ଅଛି ଟ୍ରାଫିକର। ଏଇଟା ହେଲା ଟ୍ରାନ୍ସପୋର୍ଟ ଭିତରେ ତିନିଟା ଯାଉଛି କମ୍ପୋନେଣ୍ଟ, ଏଇ ତିନିଟା କେମିତି ଭଲ ରୂପେ ହେଇପାରିବ, ତାପରେ ଅଧିକା ଭୋଟ ମିଳିଛି। ଏବଂ ଦ୍ୱିତୀୟ ରହୁଛି ଯେ 24x7 କେମିତି ଜଳ ସମସ୍ତେ ପାଇପାରିବେ, ସେତେ ମଧ୍ୟ ଭୋଟିଂ ଅଛି। ଏବଂ ତୃତୀୟରେ ହେଲା ଆପଣଙ୍କର ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ଏ ତିନିଟା ଯାକ ଆପଣଙ୍କର ସାରା ଭୁବନେଶ୍ୱରରେ ପ୍ରତ୍ୟେକ ୱାର୍ଡରେ ଏବଂ ସମସ୍ତେ ମଧ୍ୟ ସବୁ ପ୍ରକାର ଏଇ ସେବା ଗୁଡାକ ପାଇପାରିବେ। ଆଉ ଗୋଟେ ଚାଲିଛି ଆପଣ ଯୋଉ ଡିଷ୍ଟ୍ରିକ୍ଟ ଉପରେ ଚାଲିଛି, କାରଣ ଡିଷ୍ଟ୍ରିକ୍ଟ ଉପରେ ହଉଛି, ଏଟା କ୍ଲିୟର କରିବାକୁ ମୁଁ ଚାହୁଁଛି ଯେ ପ୍ରଥମ ହଉଛି ଯେ ଆପଣଙ୍କର ସେଣ୍ଟ୍ରାଲର ଯୋଉଟା ହେଇଛି ସେଇଟାକୁ ମଧ୍ୟ ଆଗ ଫାଷ୍ଟ ଧରାଯାଇଛି, ଯୋଉଟା ହେଲା ଆପଣ ରେଲୱେ ଷ୍ଟେସନ ଅଞ୍ଚଳ। ରେଲୱେ ଷ୍ଟେସନ ଆପଣଙ୍କର ସବୁ ଦିଗକୁ ନେଇକି 800 ମିଟରରେ, 800 ମିଟର ଏରିଆକୁ ନେଇକି ଯୋଉଠିକି 100 ଭାଗର ସବୁ ପ୍ରକାର ସୁବିଧା ସେଠି ସେମାନେ ପାଇପାରିବେ। ଆପଣ ରାସ୍ତା ହଉ, ଡ୍ରେନ୍ ହଉ, ଇଲେକ୍ଟ୍ରିସିଟି ହଉ, ୱାଟର ସପ୍ଲାଏ ହଉ, ଆପଣ ୱାଇଫାଇ ହଉ, ଯେପରି ଆପଣଙ୍କ ୱାକିଂ ଟ୍ରାକ୍ ହଉ,
ଶ୍ରୀଯୁକ୍ତ ଜେନା, ମତେ ଖାଲି ଗୋଟିଏ କଥା ବୁଝେଇ ଦିଅନ୍ତୁ ଯେ ଏଇ ଯୋଉ ପ୍ରଥମ 20ଟି ସହର ରହିବ ପ୍ରଥମ ବର୍ଷରେ, ଯେଉଁମାନଙ୍କୁ ଫାଷ୍ଟ ଫେଜରେ ଯେଉଁମାନଙ୍କୁ ଅଗ୍ରାଧିକାର ଦିଆଯିବ, ଏଥିରେ ରହିବା ପାଇଁ ଭୁବନେଶ୍ୱର ଯୋଉ ଦୁଇଟି ସ୍ମାର୍ଟ ଡିଷ୍ଟ୍ରିକ୍ଟ ବାଛୁଛି, ଆପଣ ଗୋଟିଏ ଯଦି କହୁଛନ୍ତି ଟାଉନ ସେଣ୍ଟର ଡିଷ୍ଟ୍ରିକ୍ଟ, ଆଉ ଗୋଟିଏ କାହାକୁ କରାଯିବ, ଏଇ ଦୁଇଟି ଡିଷ୍ଟ୍ରିକ୍ଟ କାହାକୁ ରଖୁଛନ୍ତି, ସେଠି କ'ଣ ସୁବିଧା ସୁଯୋଗ ଅଛି, ତା ବି ମ୍ୟାଟର କରୁଛି, ତା ବି ଗୁରୁତ୍ୱ ରଖୁଛି ଯେ ପ୍ରଥମ 20 ଭିତରେ ଆମେ ଆସିବା କି ନାହିଁ। ଠିକ୍ ଯଦି ଠିକ୍, ତାପରେ ପ୍ରସଙ୍ଗ ଉଠୁଛି ଯେ କ୍ରାଇଟେରିଆ ମୁଖ୍ୟତଃ କ'ଣ, କୋଉ ଆଧାରରେ ଡିଷ୍ଟ୍ରିକ୍ଟ ଗୁଡ଼ିକ ଚୟନ କରାଯାଉଛି ବା ଡିଷ୍ଟ୍ରିକ୍ଟର ମାପକାଠି କ'ଣ ରଖାଯାଇଛି?
ଆଜ୍ଞା ଦେଖନ୍ତୁ, ଫାଷ୍ଟ ହଉଛି ଯେ ମୁଁ ସେଇଥିପାଇଁ କହିଲି ଯେ ଭୁବନେଶ୍ୱର ଲୋକମାନଙ୍କର ଏତେ ଆଗ୍ରହ ବଢ଼ିଯାଇଛି ସ୍ମାର୍ଟ ସିଟି ହେବା ପାଇଁ, କାରଣ ଯାହା ହେଉଛି ଯେ ଆପଣ ଯୋଉ ଭୋଟିଂ ହେଉଛି, ସେଥିରେ ସମସ୍ତେ ପାର୍ଟିସିପେସନ କରୁଛନ୍ତି ମଧ୍ୟ। ଏବେ ଭୋଟିଂ ଆଧାରରେ ଯୋଉଟା ଅଛି, କମ୍ପୋନେଣ୍ଟରେ ମଧ୍ୟ ଭୋଟିଂ ଆଧାରଟାକୁ ପ୍ରାଧାନ୍ୟ ଦେଇଛନ୍ତି ଅନଲାଇନ ଅଫଲାଇନରେ। ସେଥିରେ ବହୁତ ମାତ୍ରାଧିକ ଏବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଭୋଟିଂ କରିଛନ୍ତି। ଆମେ ସେଇଠୁ ଆଶା କରୁଛେ ଯେ ଆମେ 20ଟା ସହର ଭିତରେ ଯାହା ଯାହା ଦେଇଛନ୍ତି, ଯାହା କ୍ରାଇଟେରିଆ ଦେଇଛନ୍ତି, ଆମେ ସେ କ୍ରାଇଟେରିଆ ଗୋଟେ ପରେ ଗୋଟେ ଫୁଲଫିଲ୍ କରିକି ଯାଉଛେ। ଏବଂ ଥାର୍ଡ ପାର୍ଟି ହେଲା ଆପଣ ଯୋଉ ଇଭାଲୁଏସନ ଟିମ୍ ମଧ୍ୟ ଜେଏଲଏଲ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଇଭାଲୁଏସନ ଟିମ୍ ମଧ୍ୟ ଆମର ଯୋଉ ପର୍ଯ୍ୟାୟକ୍ରମେ ଯାହା ଅଛି ସବୁ କାର୍ଯ୍ୟକ୍ରମ, ତାକୁ ମଧ୍ୟ ସେମାନେ ଗୋଟେ ପରେ ଗୋଟେ ତର୍ଜମା କରି ଚାଲିଛନ୍ତି। ଏବଂ ଇଭାଲୁଏସନ ଟିମ୍ ଅନୁସାରେ ମଧ୍ୟ ଯାହା ଯାହା ଦରକାର ଅଛି, ଆମେ ଆବଶ୍ୟକତା ଅନୁସାରେ ଯୋଉ ଟାଇମ ଆମକୁ ଦେଇଛନ୍ତି, ଟାଇମ ବଣ୍ଡ ଅଛି, ସେଇ ଟାଇମ ବଣ୍ଡ ଅନୁସାରେ ମଧ୍ୟ ଆମେ କେନ୍ଦ୍ର ସରକାରର ଯୋଉ ଅର୍ବାନ ଡିପାର୍ଟମେଣ୍ଟ ଅଛି, ଆମେ ସେଠିକି ପଠେଇ ଦେବା ପାଇଁ ଚେଷ୍ଟା ହଉଛି। ଆହୁରି ଗୋଟେ ମୁଖ୍ୟ ସମସ୍ୟା ରହୁଛି ଯେ ଫଣ୍ଡିଂ ଆମେ କେତେ ପାଇବା, କାରଣ ଫଣ୍ଡିଂକୁ ନେଇକି ଡିଷ୍ଟ୍ରିକ୍ଟର ଚିନ୍ତା ବଢିବ। ଏବଂ ଡିଷ୍ଟ୍ରିକ୍ଟର ଯୋଉ ଚିନ୍ତା ଆସିଛି ବର୍ତ୍ତମାନ, ତ ଗୋଟେ ହେଲା ଆଗ ସେଣ୍ଟ୍ରାଲ ଇଏର ଆଗ ଯୋଉ ହବ, ତାପରେ ମଧ୍ୟ ଯୋଉଟା ଅଛି ଆପଣ ଇନଫୋସିଟି ଏରିଆ ଯୋଉଟା ମଧ୍ୟ ଅଛି, ତୃତୀୟରେ ମଧ୍ୟ ଅଛି ଯୋଉ ସାଉଥ ସିଟି ମଧ୍ୟ ସେଟା ଅଛି, ତାପରେ ହେରିଟେଜ ନେଇକି ୟାର ମଧ୍ୟ
ତ ଏଇଠି ମତେ ଖାଲି ସମୟ କମ, ମତେ ଖାଲି ଟିକେ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଦ୍ୱିତୀୟରେ କୋଉଟା ରହିବ। ପ୍ରଥମତଃ ଆପଣ ଟାଉନ ସେଣ୍ଟର ଡିଷ୍ଟ୍ରିକ୍ଟ ବୋଲି ସ୍ପଷ୍ଟ କଲେ, ଦ୍ୱିତୀୟ ଇନଫୋସିଟି ରହିବ ନା ଆପଣଙ୍କର ହେରିଟେଜ ଡିଷ୍ଟ୍ରିକ୍ଟ ରହିବ?
ଗୋଟିଏ ଆପଣଙ୍କର ଯା ଆମର ଶୁଣନ୍ତୁ, ଗୋଟିଏ ଯାହା କମ୍ପୋନେଣ୍ଟ ଅଛି, ଗୋଟିଏ ଏରିଆକୁ ଆମର ପ୍ରାଧାନ୍ୟ ଦିଆଯିବ। ପୁଣି ଆବଶ୍ୟକତା ଅନୁସାରେ ଯଦି ଗାଇଡଲାଇନ ଅନୁସାରେ ଏବଂ ଡାଇରେକ୍ସନ ଆସିବ, ତାହେଲେ ଦ୍ୱିତୀୟ କଥା ଚିନ୍ତା କରାଯିବ ଏବଂ ଆର୍ଥିକ ସ୍ଥିତିକୁ ନେଇକି ପ୍ରଥମ ପରେ ଦ୍ୱିତୀୟ କଥା ଚିନ୍ତା ଯିବ। ବର୍ତ୍ତମାନ ଗୋଟେ ଭେରି କ୍ଲିୟର ହେଇଯାଇଛି, ଆପଣଙ୍କ ଯୋଉ ସେଣ୍ଟ୍ରାଲ ଯୋଉଟା ଅଛି ରେଲୱେ ଷ୍ଟେସନ ଅଞ୍ଚଳ, ସେ ଅଞ୍ଚଳଟାକୁ ଆମେ ଆଗ ପ୍ରଥମେ ଡିଷ୍ଟ୍ରିକ୍ଟ ସେଣ୍ଟର ହିସାବରେ ଯିବ। ତାପରେ ମଧ୍ୟ ଆମକୁ ଦେଖିବାକୁ ପଡିବ ଇନଫୋସିଟି ଏରିଆରେ ମଧ୍ୟ ଯଦି ଅଛି, ତାର ମଧ୍ୟ ଇଡକୋର ଦାୟିତ୍ୱରେ ଅଛି, ଇଡକୋ ଗୋଟେ କାମ କରୁଛି। ହେରିଟେଜକୁ ମଧ୍ୟ ଆମକୁ ବୃଦ୍ଧି କରିବାକୁ ପଡିବ, କାରଣ ଦିନକୁ ଦିନ ଦେଖୁଥିବେ ଇଏ ହଉଛି ମନ୍ଦିର
ଆପଣ କେନ୍ଦ୍ରକୁ ଯୋଉ ପ୍ରସ୍ତାବ ପଠେଇବେ, ଆପଣ ଯୋଉଟା କହୁଛନ୍ତି ଯେ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କେନ୍ଦ୍ରକୁ ଯୋଉ ପଠେଇବେ, ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ ପଠେଇବେ? ଗୋଟିଏ ଟାଉନ ସେଣ୍ଟର କହିଲେ, ଆଉ ଗୋଟିଏ ଯୋଉଟା ଆପଣ ଚୟନ କରିବେ, ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ ପଠାଯିବ?
ନାଇଁ, ଆମକୁ ଆସିଛି ଗୋଟିଏ ଆମେ ଦବୁ। ଯଦି ତାପରେ ଗୋଟିଏ ଦେବ, that two ପୁଣି ଆମକୁ ଆସିଛି 800 ମିଟର ଏବେ ମଧ୍ୟ ତାପରେ ଚାଲିଛି। ଯଦି କରେକ୍ସନ ହେଇକି ଆସ, 1000 ମିଟର ମଧ୍ୟ ହେବାର ଯୋଜନା ରହୁଛି। 800ରୁ 1000 ମିଟର ଭିତରେ ହବ। ଦ୍ୱିତୀୟ ଯଦି ଆମକୁ ଆସିବ ଗାଇଡଲାଇନ ଅନୁସାରେ ଯଦି ଦ୍ୱିତୀୟ ଡିଷ୍ଟ୍ରିକ୍ଟ ସେଣ୍ଟର ଦେବା ପାଇଁ, ତାପରେ ସେ ବିଷୟରେ ଆକଳନ ହବ, ଚିନ୍ତା କରାଯିବ ଏବଂ ଆର୍ଥିକ ସ୍ଥିତିକି ଦେଖିକି କଣ କାର୍ଯ୍ୟ କରାଯାଇପାରିବ ସେ ବିଷୟରେ ମଧ୍ୟ ଯୋଉମାନେ ଟେକ୍ନିକାଲି ଭାଲୁଏସନ ଅଛନ୍ତି, ଇଭାଲୁଏସନ କରୁଛନ୍ତି, ଫାଇନାନ୍ସିଆଲି ଇଭାଲୁଏସନ ମଧ୍ୟ ଆବଶ୍ୟକତା ରହିଛି। ୟାକୁ ସବୁ ଦିଟାକ ପରସ୍ପର ଭିତରେ ଜଡିତ ହେଇକି କୋଉଟା ଆବଶ୍ୟକତା ଅଛି, ତାକୁ ଦେଖି ଆମେ କାର୍ଯ୍ୟ କରିବାକୁ ପଡିବ।
ଓକେ, ସେ ଦୃଷ୍ଟିରୁ ଆପଣଙ୍କ ଆକଳନରେ ଦ୍ୱିତୀୟ ସ୍ମାର୍ଟ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ସ୍ମାର୍ଟ ସିଟି ଭିତରେ କୋଉଟା ହବା ଉଚିତ? ଯଦିଓ ଭୋଟିଂ ତ ଆସିଛି ଇନଫୋସିଟି ଡିଷ୍ଟ୍ରିକ୍ଟ 4ରେ।
ନ୍ୟାଚୁରାଲି ଶୁଣନ୍ତୁ, ଆମେ କେବେ ଗାଇଡଲାଇନର ଉର୍ଦ୍ଧ୍ୱ ନୁହଁ କି ଯାହା ଦେଇଛନ୍ତି ଆପଣଙ୍କର ଅର୍ବାନ ଡିପାର୍ଟମେଣ୍ଟ ସେଣ୍ଟ୍ରାଲର ତା ନୁହଁ, କାରଣ ଆମେ ସମସ୍ତେ କମ୍ପୋନେଣ୍ଟକୁ ଧରିକି ଆମକୁ କାମ କରିବାକୁ ପଡିବ ଏବଂ ଗାଇଡଲାଇନକୁ ଧରି ପଡିବ। ଆଜ ପର ଯାହା ଗାଇଡଲାଇନ ଆସିବ, ଯେମିତି ଆମକୁ ଡାଇରେକ୍ସନ ଦେବେ ସ୍ମାର୍ଟ ସିଟି ପାଇଁ କେନ୍ଦ୍ରର ଯୋଉ ଅର୍ବାନ ଡିପାର୍ଟମେଣ୍ଟ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ବର୍ତ୍ତମାନ ଆମର ସ୍ଥିତି ଅଛି ଯେ ଆମେ ସାରା ଭୁବନେଶ୍ୱର ଭୋଟିଂରେ ଯୋଉ ଅଛି ତିନିଟା ଜିନିଷ ଯୋଉ କହିଲି, ତାପରେ କିନ୍ତୁ ଅଗ୍ରାଧିକାର ଦିଆଯିବ। ଡିଷ୍ଟ୍ରିକ୍ଟର ଯୋଉଟା ପ୍ରଥମ ଆସିଛି, ଯୋଉଟା ସେଣ୍ଟ୍ରାଲ ଇୟର, ସେଇଟାକୁ ଆଗ ଏମିତି କାର୍ଯ୍ୟକାରୀ କରାହବ। ଏବଂ ମୁଖ୍ୟତଃ ହଉଛି ଏହାର ପ୍ରତିବନ୍ଧକ ହଉଛି ଯେ ପଇସାର, କାରଣ ଯେତିକି ଆପଣଙ୍କ ଆର୍ଥିକ ସ୍ଥିତି ମାନଦଣ୍ଡ
ଠିକ ଅଛି, ମୁଁ ଆପଣଙ୍କ କଥା ବୁଝିଲି, କିନ୍ତୁ ଦ୍ୱିତୀୟ ଡିଷ୍ଟ୍ରିକ୍ଟ କୋଉଟା ହବ ତାକୁ ନେଇ ହିଁ ବର୍ତ୍ତମାନ ବିତର୍କ ଏବଂ ବିତର୍କ ଏଇଥିପାଇଁ କାହିଁକି ନା ଦୁଇ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଉତ୍ତର ଏବଂ ଭୁବନେଶ୍ୱର ଏକାମ୍ର ଦୁଇଟି ନିର୍ବାଚନ ମଣ୍ଡଳୀ ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀର ନେତା ମଧ୍ୟ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତିରେ, କାରଣ ଉଭୟ ଚାହୁଁଛନ୍ତି ଯେ ଦ୍ୱିତୀୟ ଡିଷ୍ଟ୍ରିକ୍ଟ ତାଙ୍କ ଅଞ୍ଚଳକୁ ହିଁ କରାଯାଉ। ଆସନ୍ତୁ ଶୁଣିବା ଏ ନେଇକି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କଣ କହୁଛନ୍ତି। କିଛି ସମୟ ତଳେ ମୁଁ ତାଙ୍କ ସହିତ ଫୋନ ଯୋଗେ କଥା ହେଲି।
ଯଥେଷ୍ଟ ହେବ ନାହିଁ ବା ପର୍ଯ୍ୟାପ୍ତ ନୁହେଁ। ସ୍ମାର୍ଟ ସିଟିର ଯୋଉ ଡିଷ୍ଟ୍ରିକ୍ଟ ହବା ନେଇ ଯୋଉ ଯୋଉ କ୍ରାଇଟେରିଆ ରହିଛି, ଭୋଟିଂ ହେଲା ତା ଭିତରୁ ଗୋଟିଏ ଡିଷ୍ଟ୍ରିକ୍ଟ, ତା ବାଦ ଗୋଟିଏ ଫ୍ୟାକ୍ଟର, ତା ବାଦ ଟେକ୍ନୋ ଫିଜିବିଲିଟି ଏବଂ ଆଉ ଗୋଟିଏ ଫ୍ୟାକ୍ଟର, ସେକେଣ୍ଡ ଥାର୍ଡ ଫ୍ୟାକ୍ଟରକୁ ମଧ୍ୟ ବିଚାରକୁ ନିଆଯାଏ, ନିଆଯିବ କୌଣସି ସ୍ମାର୍ଟ ଡିଷ୍ଟ୍ରିକ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ବେଳେ। ତେଣୁ କେବଳ ଭୋଟିଂ ପର୍ଯ୍ୟାପ୍ତ ନୁହେଁ। ଯେତେବେଳେ ଆପଣ ଏଇ ଯୋଉ ସ୍ମାର୍ଟ ଡିଷ୍ଟ୍ରିକ୍ଟ କଥା, ଯୋଉ ଇନଫୋସିଟି ବା ହେରିଟେଜ ପୋର୍ସନ ଯୋଉ ଏକାମ୍ର କଥା ଉଠୁଛି, ସେତେବେଳେ ନିଶ୍ଚିତ ଭାବେ ଐତିହ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। ଅତୀତକୁ ଭୁଲିଗଲେ ହବ ନାହିଁ। ଅତୀତ ହିଁ ହଉଛି ଯାହା ଉପରେ ବର୍ତ୍ତମାନ ଆଉ ଭବିଷ୍ୟତ ଗଢି ଉଠେ। ତେଣୁ ହେରିଟେଜ ପାର୍ଟଟାର ଯଥେଷ୍ଟ ଗୁରୁତ୍ୱ ରହିଛି, ତାକୁ ମଧ୍ୟ ବିଚାରକୁ ନିଆଯିବା ଉଚିତ।
ଠିକ ଅଛି, ତ ଐତିହ୍ୟ ପାର୍ଟକୁ ମଧ୍ୟ ବିଚାରକୁ ନିଆଯିବା ଉଚିତ। ଐତିହ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରି ଆମ ସହିତ ଅଛନ୍ତି ପୀୟୁଷ ରଞ୍ଜନ ରାଉତ, ଅର୍ବାନ ପ୍ଲାନର। ପୀୟୁଷ ବାବୁ, ଏ ପୁରା ବିତର୍କ ଯାହା ଆମେ ସାମ୍ନା କରୁଛେ, ଏଥିରେ ଆପଣଙ୍କ ମତ କ'ଣ? ପ୍ରକୃତରେ ଯାହା କଥା ମେୟର ସ୍ପଷ୍ଟ କରିଛନ୍ତି ଯେ ପ୍ରଥମ ସ୍ମାର୍ଟ ଡିଷ୍ଟ୍ରିକ୍ଟକୁ ନେଇକି ଦ୍ୱନ୍ଦ୍ୱ ନାହିଁ, ସ୍ପଷ୍ଟ ହୋଇସାରିଛି ଏବଂ ଯାହା କ୍ରାଇଟେରିଆ କେନ୍ଦ୍ରର ସ୍ମାର୍ଟ ସିଟି ଅନୁଯାୟୀ ଯଦିଓ ପୂରଣ କରୁଛି, କିନ୍ତୁ ଦ୍ୱିତୀୟ ଡିଷ୍ଟ୍ରିକ୍ଟ କୋଉଟା ହେବ? ଆପଣଙ୍କ ମତରେ କ'ଣ ରହିଛି ପ୍ରକୃତରେ ଭୁବନେଶ୍ୱର ଯୋଉ ସ୍ଥିତି, ଉଭୟ ଯୋଉ ରହିଛି ହେରିଟେଜ ପାର୍ଟ ରହିଛି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଅଞ୍ଚଳ ମୁଖ୍ୟତଃ ଯାହାକୁ ହେରିଟେଜ ଡିଷ୍ଟ୍ରିକ୍ଟ ବୋଲି କୁହାଯାଉଛି ଏବଂ ଇନଫୋସିଟି ଡିଷ୍ଟ୍ରିକ୍ଟ, ଦୁଇଟିରୁ ପ୍ରକୃତ ଉପଯୁକ୍ତ ଦାବିଦାର କ'ଣ ଆପଣଙ୍କ ମତ ଅନୁଯାୟୀ?
ଆମେ ଯଦି ଦେଖିବା, ଯୋଉ ତିନିଟି ଏରିଆ ଯଦି ନେବା, ଗୋଟେ ହେରିଟେଜ ଏରିଆ ହଉ କି ଆମର ଯୋଉ ଷ୍ଟେସନ ସ୍କୋୟାର ଏରିଆ ଯୋଉଟା କୁହାହଉଛି କି ଇନଫୋସିଟି ଏରିଆ କୁହାହଉଛି, ତିନିଟା ଭିତରୁ ଯେହେତୁ ଆମେ ଯଦି ପ୍ରଥମ ଏରିଆଟାକୁ ଯଦି ଆଇଡେଣ୍ଟିଫାଏ କରି ଦିଆଯାଇଛି ଯଦି ମାଷ୍ଟର କ୍ୟାଣ୍ଟିନ୍ ଏରିଆ, ସେଟା କୋଉ କ୍ରାଇଟେରିଆରେ ହେଲା ସେଟା ବି ବହୁତ ଲୋକ ଏପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ। ବଟ୍ ଏଟା ଆନାଉନ୍ସ that first କ୍ୟାଟାଗୋରୀରେ ଆମର ନିଆ ହେଇଗଲା ମାଷ୍ଟର କ୍ୟାଣ୍ଟିନ୍ ଏରିଆ। କିନ୍ତୁ ସମ୍ଭବତଃ ସ୍ମାର୍ଟ ସିଟିରେ ସବୁ ସିଟିଜେନ୍ ଆଉ ସମସ୍ତଙ୍କର ଏକ୍ସପେକ୍ଟେସନ ରହିବାର କାରଣ ହେଉଛି, ଯେହେତୁ ଆପଣ ସର୍ଭେରେ ଦେଖିଲେ ଆଜିକା ଡେଟ୍ରେ ବି ଭୁବନେଶ୍ୱରରେ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହଉ କି ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ପାଇଁ ଲୋକଙ୍କ ମଧ୍ୟରେ ବହୁତ ଏକ୍ସପେକ୍ଟେସନ ରହୁଛି। ତାମାନେ ଯୋଉଟା କି ମୌଳିକ ସୁବିଧା ଥିଲା ମ୍ୟୁନିସିପାଲ କର୍ପୋରେସନର ବିଗତ 20-30 ବର୍ଷରେ, ଆଜିକା ଡେଟ୍ରେ ହେଇଯିବାର ଥିଲା। ସେଇ ଜିନିଷ ଯେହେତୁ ହେଇନି, ଲୋକଙ୍କ ମଧ୍ୟରେ ଏକ୍ସପେକ୍ଟେସନ ରହୁଛି ମୋ ଏରିଆଟା ସ୍ମାର୍ଟ ସିଟି ହେଇଗଲେ ମୁଁ ଭଲ ସର୍ଭିସ ପାଇବି କି ମୁଁ ଗୋଟେ ଅନ୍ୟ ମାନେ ସିଟିରେ ସବୁ ଏରିଆ ଭିତରୁ ଭଲ ହେଇପାରିବି।
ଯେ ଦେଖିବା, ଏଥିପାଇଁ ଯୋଉ ଭୋଟିଂର ବ୍ୟବସ୍ଥା କରାଯାଇଥିଲା।
ଭୋଟିଂଟା ମତେ ଲାଗୁନି should be a major criteria, କାରଣ ଆମେ ଯଦି ମ୍ୟୁନିସିପାଲ ଇଲେକ୍ସନ ଦେଖିବା, ଭୁବନେଶ୍ୱରରେ ସେତେ ଭୋଟିଂ ହୁଏ ନା। ତାମାନେ କଣ ଭୁବନେଶ୍ୱରରେ ମ୍ୟୁନିସିପାଲ କର୍ପୋରେସନ ହବନି ନା ମେୟର ଇଲେକ୍ସନ ହବନି? ସୋ ଭୋଟିଂ ମତେ ଲାଗୁନି ଆଜିକା ଡେଟ୍ରେ is a scientific criteria to choose
smart district ପାଇଁ ଯୋଉ ଭୋଟିଂ କରାଯାଉଛି, ଆପଣ ଭାବୁନାହାନ୍ତି ଏଥିରେ ସମସ୍ତେ ବା ଗୋଟେ ପ୍ରକାର ସମାନୁପାତିକ ଭାବେ ସମସ୍ତେ ଭାଗ ନେଇଥିବେ ବୋଲି?
ନାଇଁ, ମତେ ଲାଗୁନି ସମସ୍ତେ ଭାବିଥିବେ। ଇଭେନ୍ ଆମେ ନମ୍ବରଟା ଦେଖିପାରୁଛେ କେତେ ନମ୍ବର ପୁଲ୍ ହେଇଛି, 3 ଲକ୍ଷ କହୁଛନ୍ତି, କେତେ ଲକ୍ଷ କହୁଛନ୍ତି। ଆମେ ଭାରତର ଅନ୍ୟ ସହର ବି ଦେଖୁଛୁ।
ତ ଇଏ ଏକ ବିତର୍କିତ ବିଷୟ, ଯେତେବେଳେ କି ଅଶୋକ ଚନ୍ଦ୍ର ପଣ୍ଡା କିଛି ସମୟ ତଳେ କହୁଥିଲେ ଯେ କେବଳ ଭୋଟିଂକୁ ଗୋଟିଏ କ୍ରାଇଟେରିଆ ଧରାଯାଇ ପାରିବ ନାହିଁ।
ଯୋଉ ପ୍ରକାର ଚାଲିଛି। ମୁଁ ଇଲେକ୍ସନ ଉପରେ ବିଶ୍ୱାସ କରୁନି।
ଆପଣ କହୁଛନ୍ତି ଯଥେଷ୍ଟ ନୁହେଁ, କାହିଁକି ନା ଅନ୍ୟାନ୍ୟ ଦିଗକୁ ମଧ୍ୟ ଧ୍ୟାନକୁ ନିଆଯିବା ଉଚିତ। ଆମ ସହିତ ସାମିଲ ହୋଇଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ପ୍ରିୟଦର୍ଶୀ ବାବୁ। ଏ ଭିତରେ ଯୋଉ କଥା ଆପଣ କିଛି ବିଳମ୍ବରେ ସାମିଲ ହୋଇଛନ୍ତି, ୟା ପୂର୍ବରୁ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଆପଣଙ୍କ ସହିତ ଫୋନ ଲାଇନରେ ଥିଲେ ଏବଂ ସେ କହୁଥିଲେ ଯେ ହେରିଟେଜ ପାର୍ଟକୁ ବିଚାରକୁ ନିଶ୍ଚୟ ନିଆଯିବା ଦରକାର, ତାକୁ ଆପଣ ବାଦ ଦେଇପାରିବେ ନାହିଁ। ଅତୀତ ଉପରେ ହିଁ ବର୍ତ୍ତମାନ ଭବିଷ୍ୟତ ନିର୍ଭର କରୁଛି। ତ ସେ ଦୃଷ୍ଟିରୁ ଏ ଯୋଉ ସ୍ମାର୍ଟ ଡିଷ୍ଟ୍ରିକ୍ଟ କଥା ଉଠୁଛି, ଆପଣଙ୍କ ମତ କ'ଣ? ଯଦିଓ ଇନଫୋସିଟି ଡିଷ୍ଟ୍ରିକ୍ଟ ଫରରେ ଭୋଟିଂ ଯାଇଛି, ଯୋଉ ଲୋକମାନେ ଯୋଉ ମତ ଦେଇଛନ୍ତି, ଯୋଉ କଥା ସଂଗ୍ରହ କରାଯାଉଥିଲା ସ୍ମାର୍ଟ ଡିଷ୍ଟ୍ରିକ୍ଟ ପାଇଁ।
ଦେଖନ୍ତୁ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେବି। ଭୁବନେଶ୍ୱରକୁ ପ୍ରଥମେ ସ୍ମାର୍ଟ ସିଟି ଅନ୍ତର୍ଭୁକ୍ତ କରାଯାଇଛି 100ଟି ସିଟି ଭିତରେ ଭାରତର। ଏବଂ ଭୋଟିଂ ହେଇଛି, ଭୋଟିଂ ଗୋଟିଏ ମଧ୍ୟ ୟାର୍ଡଷ୍ଟିକ୍ ତା ଭିତରୁ। ଏବଂ ଅନ୍ୟ ଯୋଉ ଗୁଡ଼ିକ ଆପଣ ଚାହୁଁଛନ୍ତି, ଯଦି ଆମେ ତାକୁ ନବା, what is a smart city? ତାକୁ କୁହାଯାଉଛି a city equipped with basic infrastructure to give a decent quality of life, a clean and sustainable environment through application of some smart solution. ଏବଂ ସେଟା ବି କହୁଛନ୍ତି smart city uses digital technologies or information and communication technologies. ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଭୁବନେଶ୍ୱର ଉତ୍ତର ଯୋଉଠି ପାଇଁ ଭୋଟ ତ ହେଇଛି, କିନ୍ତୁ ତା ବ୍ୟତିରେକ ଆପଣଙ୍କର ଦେଖନ୍ତୁ, ଆପଣଙ୍କର GPS system ଦରକାର ସ୍ମାର୍ଟ ସିଟିରେ। ଏବଂ ଭୁବନେଶ୍ୱର ଦେଖିବେ ଉତ୍ତରର ପ୍ଲଟ ଗୁଡ଼ିକ ସବୁଗୁଡ଼ିକ GPS system ପାଇଁ ସବୁ ଉପଯୋଗୀ। ସ୍କୋୟାର ସାଇଜ ପ୍ଲଟ ଅଛି ଏବଂ very structured plots, these are very structured plots. ଦ୍ୱିତୀୟରେ ଆପଣ ଦେଖିବେ ସ୍ମାର୍ଟ ସିଟିରେ ଗୋଟେ ଅଛି ନନ୍ ରିନ୍ୟୁଏବଲ ଏନର୍ଜି 10%ଟା ସେଠି ୟୁଜ୍ କରାଯାଉଥିବ। ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର କିଟ୍, ଆପଣଙ୍କର ସିଲିକନ ଟେକ୍ନୋଲୋଜି ଏବଂ ଆପଣଙ୍କର ବିଭିନ୍ନ IT companies ମାନେ ଯୋଉମାନେ ଅଛନ୍ତି, ପ୍ରାୟ ସେମାନେ ନନ୍ ରିନ୍ୟୁଏବଲ ଏନର୍ଜି ବି କରୁଛନ୍ତି।
ଇଏ ସବୁ କ୍ରାଇଟେରିଆ ରହିଛି। ମତେ ଖାଲି ଗୋଟିଏ କଥା ସ୍ପଷ୍ଟ କରିଦିଅନ୍ତୁ। ଅଶୋକ ଚନ୍ଦ୍ର ପଣ୍ଡା କହୁଥିଲେ ଯେ ଭୋଟିଂ କେବଳ ଗୋଟିଏ ଫ୍ୟାକ୍ଟର ନୁହେଁ, ଅନ୍ୟ ଦିଗ ମଧ୍ୟ ରହିଛି। ତ ପ୍ରକୃତରେ କେନ୍ଦ୍ର ଯୋଉ ଗାଇଡଲାଇନ ପଠେଇଛି, ଆପଣ ତାକୁ ମନ ଅନୁଧ୍ୟାନ କରିଥିବେ, ତ ତା ଅନୁଯାୟୀ ଆଉ କୋଉ କୋଉ ଫ୍ୟାକ୍ଟର ମ୍ୟାଟର କରୁଛି ଏବଂ ସେ ତାକୁ ଇନଫୋସିଟି ଡିଷ୍ଟ୍ରିକ୍ଟ କିଭଳି ପୂରଣ କରୁଛି?
ନାଇଁ, ମୁଁ ସେଥିପାଇଁ କହିଲି ଭୋଟିଂ ଗୋଟିଏ ଫ୍ୟାକ୍ଟର ନହେଲେ ମଧ୍ୟ ଆପଣଙ୍କର ଦେଖନ୍ତୁ GPS system, non renewable energy ଏବଂ ସବୁଠୁ ଭଲ କଥା ହେଉଛି ଆପଣଙ୍କର ଯୋଉ ଜାଇକା ଯୋଉ କରୁଛି ଆପଣଙ୍କର ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ, ସେ କାମଟି ଭୁବନେଶ୍ୱର ଉତ୍ତରରେ ବହୁତ ଭଲ ଭାବରେ ଚାଲିଛି ଏବଂ ଖୁବ ଶୀଘ୍ର ମଧ୍ୟ ସେଇଠି ହେଇଯିବ। This is all one of the factors also.
କିନ୍ତୁ ଆଉ ଗୋଟିଏ ଯୁକ୍ତି ମଧ୍ୟ ରହିଛି, ଯୋଉ ଅଞ୍ଚଳଟି ଅନୁନ୍ନତ, ଯୋଉ ଅଞ୍ଚଳଟି ଐତିହ୍ୟ ସମ୍ପନ୍ନ, ସେଠି ଯଦି ସ୍ମାର୍ଟ ଡିଷ୍ଟ୍ରିକ୍ଟ ତାକୁ କରାଯାଏ, ସେଠାରେ ଉନ୍ନତିର ଅଧିକା ସୁଯୋଗ ରହିଛି। ଯୋଉ ଅଞ୍ଚଳ ଉନ୍ନତି ପଥରେ ଆଗେଇ ଚାଲିଛି, ତାକୁ ସ୍ମାର୍ଟ ଡିଷ୍ଟ୍ରିକ୍ଟ କରାଗଲେ କେତେ ଦୂର ଫାଇଦା ମିଳିପାରିବ? ଏ ବିତର୍କ ମଧ୍ୟ ଉଠୁଛି, ଏ ବିଷୟରେ ଆଲୋଚନା କରିବା, କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ମାର୍ଟ ସିଟିରେ ସ୍ମାର୍ଟ ଡିଷ୍ଟ୍ରିକ୍ଟକୁ ନେଇକି ଆମର ଏ ବିତର୍କ ଜାରି ରହିବ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସ୍ମାର୍ଟ ସିଟିରେ ସ୍ମାର୍ଟ ଡିଷ୍ଟ୍ରିକ୍ଟ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଯେ ଭୁବନେଶ୍ୱର ତ ସ୍ମାର୍ଟ ସିଟି ହେଲା, କିନ୍ତୁ କୋଉ ଦୁଇଟି ସ୍ମାର୍ଟ ଡିଷ୍ଟ୍ରିକ୍ଟ ପାଇଁ କେନ୍ଦ୍ରକୁ ପ୍ରପୋଜାଲ ପଠାଯିବ ବର୍ତ୍ତମାନ, ତାକୁ ନେଇକି ଗୋଟେ ପ୍ରକାର ଭୁବନେଶ୍ୱର ଉତ୍ତର ଏବଂ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଭିତରେ ବିବାଦୀୟ ସ୍ଥିତି। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଅଛନ୍ତି ଆପଣ। ବିଏମସି ହିଁ ଟୋଟାଲ ପୁରା କୋଅର୍ଡିନେଟ୍ କରୁଛି ଯେ କେନ୍ଦ୍ରକୁ ପଠାଯିବ, ଯୋଉ କଥା କୁହାଯାଉଛି ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ପଠାଯିବ ଏ ପ୍ରସ୍ତାବ ଯେ ଭୁବନେଶ୍ୱର କୋଉ ଦୁଇଟି ସ୍ମାର୍ଟ ଡିଷ୍ଟ୍ରିକ୍ଟ ରହିବ ବୋଲି। ତ ଆପଣଙ୍କ ଆଗରେ ବର୍ତ୍ତମାନ ଏ ଚ୍ୟାଲେଞ୍ଜ ହେଉଛି ଯେ ଇନଫୋସିଟି ଡିଷ୍ଟ୍ରିକ୍ଟ ନା ହେରିଟେଜ ଡିଷ୍ଟ୍ରିକ୍ଟ, ଏଇ ଭିତରେ ଆପଣଙ୍କର ସ୍ପଷ୍ଟ ମତ ଜାଣିବାକୁ ଚାହିଁବି। ଭୋଟିଂ କେବଳ ଗୋଟିଏ ଫ୍ୟାକ୍ଟର ହୋଇ ନପାରେ ବୋଲି ଭୁବନେଶ୍ୱର ଏକାମ୍ର ବିଧାୟକ କହୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ଉତ୍ତର ବିଧାୟକ ଆମ ସହିତ ଅଛନ୍ତି। ତାଙ୍କର ଯୁକ୍ତି ହେଉଛି ଯେ ଯେଉଁଭଳି ଭାବେ ଏପଟେ ପୁରା ଯେଉଁ ରହିଛି ଯେଉଁଭଳି ସ୍ଥିତି ଏବଂ ଯାହା ଯାହା କ୍ରାଇଟେରିଆ ଦରକାର, ଯାହା କେନ୍ଦ୍ରର ସ୍ମାର୍ଟ ସିଟିର ଗାଇଡଲାଇନରେ ମଧ୍ୟ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରୁଛି। ତ ଏଇ ଭିତରେ ଏ ଅସମଞ୍ଜସ ସ୍ଥିତିରେ ବିଏମସି କିଭଳି କୋଅର୍ଡିନେସନ କରିବ?
ଦେଖନ୍ତୁ, ନ୍ୟାଚୁରାଲି ଫାଷ୍ଟ ହେଲା ଭୁବନେଶ୍ୱର ମହାନଗର ଦାୟିତ୍ୱ ହେଉଛି ଯେ ପ୍ରଥମେ ସେ ଦେଖିବ ଗାଇଡ଼ଲାଇନ୍ କ'ଣ କହୁଛି, କାରଣ ଗାଇଡ଼ଲାଇନ୍ର କ୍ରାଇଟେରିଆକୁ ଆମେ ନ ଧରିଲେ ଆମେ ତ ଯାଇପାରିବା ନାହିଁ, କାରଣ ଆମକୁ କ୍ରାଇଟେରିଆ ହିଁ ନିହାତି ଆବଶ୍ୟକତା ଅଛି। ଦ୍ୱିତୀୟତଃ ହେଲା ମୁଁ ଭାବୁଛି ଯେ ନାହିଁ ସେମିତି କୌଣସି ବିବାଦ ଯେ ଏକାମ୍ର କି ଉତ୍ତର କି ମଧ୍ୟମ ଏସବୁ କୌଣସି ନାହିଁ। ଆମର ଗୋଟେ ଦାୟିତ୍ୱ ହେଉଛି ଯେ ଭୁବନେଶ୍ୱର ବିକାଶ। ତେଣୁକରି ଭୁବନେଶ୍ୱର ବିକାଶ ପାଇଁ ମଧ୍ୟ ଯାହା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ବାନ ଡିପାର୍ଟମେଣ୍ଟ ଯାହା ଦେବେ ଆର୍ଥିକ ସହାୟତା, ବର୍ତ୍ତମାନ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଭାଗ ମିଳିତ ଭାବେ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ ଯାହା ଯାହା ଆବଶ୍ୟକତା ଅଛି ଅନ୍ୟାନ୍ୟ ବିଭାଗ ମଧ୍ୟ ସହଯୋଗ କରିବେ ବିଏମସି କି। ସେଥିପାଇଁ ମୁଖ୍ୟ ଶାସନ ସଚିବ ଲେବୁଲରେ ବାରମ୍ବାର ମଧ୍ୟ ମିଟିଂ ହେଇକି ସମସ୍ତ ବିଭାଗ ମଧ୍ୟ ଦେଇଛନ୍ତି, ଯେତିକି ଆସିବ କେନ୍ଦ୍ରର ସହାୟତା ତାଠାରୁ ଅଧିକ ରାଜ୍ୟ ସରକାର ମଧ୍ୟ ସହାୟତା ଯୋଗାଇବେ। ଏବଂ
କିନ୍ତୁ ଲୋକଙ୍କର ଗୋଟେ ସେଣ୍ଟିମେଣ୍ଟ ରହିଛି ଯେ ଆମ ଅଞ୍ଚଳକୁ ସ୍ମାର୍ଟ ଡିଷ୍ଟ୍ରିକ୍ଟ କରାଯାଉ, ଆମ ଅଞ୍ଚଳରେ ସେ ନେଇକି ସୁବିଧା ରହିଛି, ଲୋକ ମଧ୍ୟ ଆଶା କରୁଛନ୍ତି ଯେ ଯୋଉ ଐତିହ୍ୟ ସମ୍ପନ୍ନ ବା ଯାହାକୁ ଭୁବନେଶ୍ୱର କୁହାଯାଏ।
ନ୍ୟାଚୁରାଲି ମନରେ ଯୋଉ
କୁହନ୍ତୁ।
କାରଣ ନ୍ୟାଚୁରାଲି ଲୋକମାନଙ୍କ ମନରେ ଯୋଉ ଆଶଙ୍କା ଅଛି, ଯାହା ଆଶା ବି ଅଛି, ଆମେ ଚେଷ୍ଟା କରୁଛୁ ସେଟା ପୂରଣ କରିବା ପାଇଁ। ଯୋଉଟା ଉତ୍ତର ବିଧାୟକ କହୁଥିଲେ ସେଟା ଆବଶ୍ୟକତା ଅଛି, ଯୋଉଟା ଏକାମ୍ରର ମାନ୍ୟବର ମନ୍ତ୍ରୀ କହୁଥିଲେ ସେଟା ମଧ୍ୟ ଆବଶ୍ୟକତା ଅଛି। କାରଣ ଆମେ ଯଦି ହେରିଟେଜ ଡେଭଲପ ନ କରେ ଆମର ଟୁରିଷ୍ଟ ମାନେ ଆସିବେ କି ନା ଆମ ସହରରେ ଏତେ ହେଇପାରେ, କାରଣ ରେଭିନ୍ୟୁ ମଧ୍ୟ ଗୋଟେ ହଉଛି ଆପଣଙ୍କର ଇକୋନୋମିକାଲ ଫ୍ୟାକ୍ଟର ମଧ୍ୟ ଅଛି ଏବଂ ଆପଣ ଟେକ୍ନିକାଲି ମଧ୍ୟ ଯାହା ହବ, ଯୋଉଟା ମଧ୍ୟ କହୁଥିଲେ ଇନଫୋସିସ୍ ସହର ମଧ୍ୟ ଅଛି, କାରଣ ଏବେ ବ୍ୟଗ୍ର ଭାବରେ ସେପଟେ ମଧ୍ୟ ବୃଦ୍ଧି ଚାଲିଛି। ଆମେ ଚେଷ୍ଟା କରୁଛୁ ଯେ ବିଭିନ୍ନ ଜୋନ୍ ମଧ୍ୟ ସବୁ ଜୋନ୍କୁ ଯେମିତି ଯୋଉଟା କେନ୍ଦ୍ର ସରକାର ମଧ୍ୟ ସହାୟତା ଦେବେ ଏବଂ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ପ୍ରସ୍ତୁତ ଅଛି ବିଭିନ୍ନ ଡିଷ୍ଟ୍ରିକ୍ଟର ଥ୍ରୁ ଆଉଟ୍ କର୍ଣ୍ଣରରେ କିଛି ନା କିଛି ଆମେ ସ୍ମାର୍ଟ ସିଟିର ଯାହା ଆବଶ୍ୟକତା ଅଛି ତାକୁ କେମିତି ପୂରଣ କରିବାକୁ ଚେଷ୍ଟା କରିବୁ। ତେଣୁକରି ଏଥିରେ କୌଣସି ବିବାଦ ନାହିଁ।
ମୁଁ କିଛି ଗଣମାଧ୍ୟମରେ ପଢିଥିଲି ଯେ କୁଆଡେ ବିଏମସି ଚାହୁଁଛି ଯେ ପୁରୁଣା ଭୁବନେଶ୍ୱର ବା ହେରିଟେଜ ଡିଷ୍ଟ୍ରିକ୍ଟ ହିଁ ଦ୍ୱିତୀୟ ସ୍ମାର୍ଟ ସିଟି ହେଉ ଏବଂ ଯଦିଓ ଭୋଟିଂ ଯାଇଛି ଇନଫୋସିଟି ଡିଷ୍ଟ୍ରିକ୍ଟ 4ରେ, ତ ସେଇ ନେଇକି ଆପଣଙ୍କ ସ୍ପଷ୍ଟ ମତ, ଆପଣ ମଧ୍ୟ ଯୋଉ କଥା କହୁଛନ୍ତି ଯେ ଟୁରିଜିମର ବିକାଶ କେମିତି ହେବ ଏବଂ ଯୋଉ କଥା ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ କହୁଛନ୍ତି, ଯାହାକୁ ନେଇକି ଭୁବନେଶ୍ୱରର ପରିଚୟ, ମନ୍ଦିର ମାଳିନୀ ସହର, ଯୋଉ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ରହିଛି, ତାକୁ ସ୍ମାର୍ଟ ଡିଷ୍ଟ୍ରିକ୍ଟ ପ୍ରଥମ ପର୍ଯ୍ୟାୟରେ ଯାହାକି କରାଯିବ ସେଥିରେ ରଖାଗଲେ ହୁଏତ ସେ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହୋଇପାରିବ।
ଆମେ ଭୁବନେଶ୍ୱର କେମିତି ପ୍ରଥମ 20ଟା ଭିତରେ କେମିତି ସ୍ମାର୍ଟ ସିଟି ଆସିବ।
ଏଥିରେ ଆପଣ କେତେଦୂର ଏକାମତ ଏବଂ ଏକଥା ସତ କି ଯେ ବିଏମସି ଚାହୁଁଛି ଯେ ହେରିଟେଜ ଡିଷ୍ଟ୍ରିକ୍ଟ ହିଁ ଦ୍ୱିତୀୟ ସ୍ମାର୍ଟ ଡିଷ୍ଟ୍ରିକ୍ଟ ହଉ?
ଦେଖନ୍ତୁ, ପ୍ରଥମତଃ ହେଉଛି କେତେବେଳେ କ'ଣ ଗଣମାଧ୍ୟମରେ ବାହାରୁଛି ସେଇଟା ତ ମୁଁ ଭାବୁନି ଯେ ସଠିକତା ନୁହେଁ, କିନ୍ତୁ ଆମେ ତ ଆଇନର ଉର୍ଦ୍ଧ୍ୱ ନୁହେଁ, କାରଣ ଯାହା ଆମକୁ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଦେଇଛନ୍ତି ଗାଇଡଲାଇନ ଅନୁସାରେ ଆମକୁ ଯିବାକୁ ପଡ଼ିବ। ଯଦି ଆମେ ଗାଇଡଲାଇନ ଅନୁସାରେ ନ ଯିବା, କାରଣ ଏଠି ଗୋଟେ ଇଭାଲୁଏସନ ଟିମ୍ ମଧ୍ୟ ଜେଏଲଏଲ ଗ୍ରୁପ ଆସିକି ରଖୁଛନ୍ତି, ସେମାନେ ମଧ୍ୟ ଏଭ୍ରି ଆପଣଙ୍କର ଯୋଉଟା କହୁଥିଲେ ଏବେ ପୀୟୁଷ ବାବୁ, ଅନଲାଇନ, ଅଫଲାଇନ ସବୁ।
ଠିକ ଅଛି, ତ ଗାଇଡଲାଇନ ଏଭାଲୁଏସନ ଏଇ ଆଧାର ହିଁ କରାଯିବ। ଆପଣ ଆପଣଙ୍କ ମତ ସ୍ପଷ୍ଟ କରିବାକୁ ଚାହୁଁନାହାନ୍ତି, ମୁଁ ବୁଝିଲି, କାହିଁକିନା ଏ ସ୍ଥିତି ନିଶ୍ଚିତ ଭାବରେ ବିବାଦ ହୋଇଛି। ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ, ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ଏ ଯୁକ୍ତିରେ କେତେ ଲଜିକ ରହିଛି? ଆପଣ ଭାବୁଛନ୍ତି ଯେ ଯୋଉ ଅଞ୍ଚଳରେ ଏତେଟା ବିକାଶ ହେଇପାରିନି ଏବଂ ଯୋଉ ଅଞ୍ଚଳରେ ଐତିହ୍ୟ ରହିଛି, ଯୋଉ ଅଞ୍ଚଳକୁ ନେଇକି ଭୁବନେଶ୍ୱର ପ୍ରକୃତ ମୂଳ ପରିଚୟ, ଯେ ମନ୍ଦିର ମାଳିନୀ ସହର, ଯୋଉଠି ପୌରାଣିକ ମନ୍ଦିର ରହିଛି, ହେରିଟେଜ ବିଭିନ୍ନ ରହିଛି, ସ୍ଥାନ ରହିଛି, ତ ସେ ତାକୁ ହିଁ ପ୍ରାଥମିକତା ଭିତରେ ପ୍ରଥମେ ସ୍ମାର୍ଟ ଡିଷ୍ଟ୍ରିକ୍ଟ କରାଯାଉ?
ଦେଖନ୍ତୁ, ଏସବୁ ଯୋଉ ଗାଇଡଲାଇନ୍ସ କେନ୍ଦ୍ରର ଅଛି, ଗାଇଡଲାଇନ୍ସ ଅନୁସାରେ ରାଜ୍ୟ ସରକାର ପଠେଇବେ କେନ୍ଦ୍ରକୁ ଏବଂ ଆମେ ନିଶ୍ଚିତ ଭାବରେ କେନ୍ଦ୍ରର ଯାହା ଗାଇଡଲାଇନ୍ସ ଅଛି, କେନ୍ଦ୍ର ଯାହା ନିଷ୍ପତ୍ତି ନେବ, ସେଇ ଅନୁସାରେ ତ ଆମେ କାମ କରିବାକୁ ପଡ଼ିବ। କିନ୍ତୁ ଯାହା ଆପଣ କହିଲେ ଯେ ଭୁବନେଶ୍ୱର ଉତ୍ତରର ଯଦି ଏଠି ସ୍ମାର୍ଟ କ୍ରାଉଡ ରହୁଛନ୍ତି, ଏଠି IT ଏଜୁକେସନର ହବ୍ ରହୁଛି, ଦେର୍ ଆର୍ ୟଙ୍ଗ କ୍ରାଉଡ, ମୁଁ ଯାହା କହୁଛି, ଯେଉଁମାନଙ୍କୁ ନେଇ ସ୍ମାର୍ଟ ସିଟି ପରିକଳ୍ପନା କରାଯାଏ, ୟଙ୍ଗ କ୍ରାଉଡ, ଏଡୁକେଟେଡ କ୍ରାଉଡ ଏବଂ ସେମାନଙ୍କର ବିଭିନ୍ନ ପ୍ରକାରର IT ଏଜୁକେସନର ଯେଉଁ ସବୁ ବହୁତ ରେଭିନ୍ୟୁ ବି ଦେଖୁଥିବେ, ଭୁବନେଶ୍ୱରର ବିଏମସି କି ହଉ ବା ଆପଣଙ୍କର ଷ୍ଟେଟ୍ର ବହୁତ ବଡ଼ ରେଭିନ୍ୟୁ ବି ଏଇ ପାର୍ଟରୁ ଯାଉଛି। ତେଣୁ ସେଇ ଅନୁସାରେ ମଧ୍ୟ ଆମର ଏକ୍ସପେକ୍ଟେସନ ରହୁଛି, ଯେଉଁମାନେ ଏଠି ବିଭିନ୍ନ ପ୍ରକାର company ଖୋଲୁଛନ୍ତି।
କିନ୍ତୁ ଯୋଉ heritage side ୟୁନେସ୍କୋ ତାଲିକାରେ ସ୍ଥାନ ପାଇଛି, ଯାହାକୁ ନେଇକି ଭୁବନେଶ୍ୱରର ପରିଚୟ, ଯୋଉଠି ହେରିଟେଜ ବିଭିନ୍ନ ପ୍ରକାର ଐତିହ୍ୟ ସ୍ଥଳ ରହିଛି, ତାକୁ ବିକଶିତ କରାଯାଇପାରେ, ସେଠି ମଧ୍ୟ ପାଣ୍ଠି ଆସିବା ଦରକାର, ସେଠି ମଧ୍ୟ ଅନୁଦାନ ଆସିବା ଦରକାର।
ନାଇଁ, ନାଇଁ, ସେଠି ମଧ୍ୟ ଆସିବା ଆବଶ୍ୟକତା ଅଛି, କାରଣ that is also part of Bhubaneswar। ସେଠି ପାଣ୍ଠି ଆସିବା ଦରକାର। କିନ୍ତୁ ଆପଣଙ୍କର ପୁନେ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ବେଙ୍ଗାଲୋର କୁହନ୍ତୁ, ଏଠି ଏଗୁଡ଼ିକ ହେରିଟେଜ ନଥିଲେ ମଧ୍ୟ ଏମାନେ IT ଏଜୁକେସନରେ ବହୁତ ଗ୍ରୋ କରିଛନ୍ତି ଏବଂ ସ୍ମାର୍ଟ ସିଟି ବି ହେଇପାରିଛନ୍ତି। ତେଣୁ ଆମେ ଆଖି ଆଗରେ ଯଦି ତାଙ୍କ ସହିତ ଆମେ ଭୁବନେଶ୍ୱରକୁ ତୁଳନା କରୁଛେ ଆଗାମୀ ଦିନରେ, ସେଇ ଅନୁସାରେ ଆମେ ଭୁବନେଶ୍ୱରକୁ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାକୁ ପଡିବ।
କିନ୍ତୁ ୟା ଦ୍ୱାରା ଆମେ ହେରିଟେଜକୁ ଇଗ୍ନୋର କରୁନେ ତ?
ସେଇ ନାଇଁ, ହେରିଟେଜ ପାଇଁ ଅର୍ଥ ଆସୁ, ହେରିଟେଜର ଡେଭଲପମେଣ୍ଟ ହଉ, ମୁଁ ମନା କରୁନି, ସେଟା ବି ହବାର ଆବଶ୍ୟକତା ଅଛି। କିନ୍ତୁ ତା ସହିତ ମଧ୍ୟ ଆମର ଯୋଉ ସହର ଗୁଡ଼ିକ କଥା କହିଲି, ଯୋଉଗୁଡାକ IT ଏଜୁକେସନରେ ଏତେ ଆଗକୁ ଯାଇଛନ୍ତି, ତାଙ୍କର କୌଣସି ହେରିଟେଜ ଏତେ ନଥାଇ ମଧ୍ୟ
ଆପଣ କହିବାକୁ ଚାହୁଁଛନ୍ତି କି ଯେ ଯେହେତୁ ପ୍ରଥମ ବର୍ତ୍ତମାନ ଦୌଡ଼ ହଉଛି ଦେଶର ପ୍ରଥମ 20ଟି ସହର ଭିତରେ ଭୁବନେଶ୍ୱର ରହିବ କି ନ ରହିବ, ଯଦି ଇନଫୋସିଟି ଡିଷ୍ଟ୍ରିକ୍ଟକୁ ସାମିଲ କରାଯାଏ, ତାହେଲେ ଆପଣ ଭାବୁଛନ୍ତି ଆମ ସିକ୍ୟୁରିଟି ବଢିଯିବ ଯେ ଆମେ 20ଟି ସହର ଭିତରେ ସ୍ମାର୍ଟ ସିଟି ଭିତରେ ସାମିଲ ହେଇପାରିବା?
ଏଇଟା ମଧ୍ୟ ଗୋଟେ ଯୁକ୍ତି। 20ଟି ସହର ଭିତରେ ସାମିଲ ହେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ସେଇ ଦୃଷ୍ଟିରୁ ଆମକୁ ତୁଳନାତ୍ମକ ଭାବେ ଭାରତର ଅନ୍ୟ ସହର ଗୁଡ଼ିକୁ ଦେଖିବାକୁ ପଡିବ, ଯୋଉଗୁଡାକ ସାଙ୍ଗେ ଆମେ compete କରୁଛେ।
ଏ ଚ୍ୟାଲେଞ୍ଜ ମଧ୍ୟ ରହିଛି ଆଜ୍ଞା।
ଏବଂ
ମୁଁ ସବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏ ବାଦ ବିବାଦ ଭିତରେ ପ୍ରଥମ 20ଟି ଦୌଡ଼ ଭିତରୁ ଭୁବନେଶ୍ୱର ପଛେଇ ଯିବନି ତ?
ନାଇଁ, ଭୁବନେଶ୍ୱର ସବୁ କ୍ରାଇଟେରିଆ ଅଛି ଯୋଉଟା କି ଗୋଟେ ସ୍ମାର୍ଟ ସିଟି ହବା ପାଇଁ। ମୁଁ ଜଷ୍ଟ ଖାଲି ଗୋଟେ ଆଡ୍ ଅନ୍ କରିବି, ଯୋଉ IT city ଆଉ ସ୍ମାର୍ଟ ପିପୁଲ କୁହାଯାଏ, ବାଙ୍ଗାଲୋର ଗୋଟେ ସିଟି କି ଯୋଉଟା କି ସମସ୍ତେ କହୁଥିଲେ smart city and everything. Interesting part ଅଛି, ଯୋଉ 98 ସିଟି ଭିତରେ ଅଛି, ବାଙ୍ଗାଲୋର is not qualified. ମାନେ କର୍ଣ୍ଣାଟକା competition was so tough between ତାଙ୍କର ହେରିଟେଜ ସିଟି ଆଉ ନର୍ମାଲ ସିଟି ଭିତରେ ଏତେ ଟଫ୍ ହେଇଥିଲା ଯେ ଯୋଉଥିରେ କି ବାଙ୍ଗାଲୋର ତାଙ୍କ ଷ୍ଟେଟରୁ ବି କ୍ୱାଲିଫାଏ କରିପାରିଲାନି। ସେଇଭଳିଆ ମୋର ଏଠି ହେରିଟେଜ ସିଟି ହଉ କି IT city ହଉ କି କ୍ୟାପିଟାଲ ସିଟି ହଉ, ଯିଏ ବି ନୋମିନେଟ୍ ହଉ, ତା ଦେହରେ ଯୋଉ ଆମର ଦୟା ୱେଷ୍ଟ କେନାଲ ଅଛି କି ଗଙ୍ଗୁଆ ଯୋଉ ଗଙ୍ଗାବତୀ ରିଭର କହୁଛନ୍ତି କି ଭେରିୟସ୍ ୱାଟର ବଡି, ଯୋଉଟା ଆମର ପୁରୁଣା ଟାଇପ ଯୋଉ ଭୁବନେଶ୍ୱର ଥିଲା, ଆଜିକା ଡେଟ୍ରେ ବି ସେ ଏରିଆରେ ବି ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନାହିଁ। ସେ ଇଗ୍ନୋର ନ କରାଯାଉ।
ମତେ ଖାଲି ଗୋଟେ କଥା କୁହନ୍ତୁ, ଇଏ ପ୍ରଥମେ ଯୋଉ ଦୁଇଟି ଡିଷ୍ଟ୍ରିକ୍ଟ ସ୍ମାର୍ଟ ଡିଷ୍ଟ୍ରିକ୍ଟ ପଠାଯିବ ଭୁବନେଶ୍ୱର ସ୍ମାର୍ଟ ସିଟି ଭିତରେ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସ୍ମାର୍ଟ ଡିଷ୍ଟ୍ରିକ୍ଟ ସଂଖ୍ୟା ଆହୁରି ମଧ୍ୟ ବଢାଯାଇ ପାରିବ, ଏ ସ୍କୋପ ବି ରହିଛି?
ଇଭେନ୍ ଏଣ୍ଟାୟାରଲି ଗୋଟେ କମ୍ପ୍ଲିଟ ନୂଆ ଟାଉନସିପ୍ ବି ହେଇପାରିବ।
ହଁ ହଁ
not necessary ଯେ ଏଇ ତିନିଟି ଜାଗାରୁ ନେବା ଦରକାର। ଇଭେନ୍ ଭୁବନେଶ୍ୱର ଯଦି ଚନ୍ଦ୍ରଭାଗା ପଟେ କି ଖଣ୍ଡଗିରି ପଟେ ଗୋଟେ ନୂଆ ଟାଉନସିପ୍ ହଉଛି, ବେସିକାଲି ଭାରତ ସରକାରଙ୍କର ଯାହା ଆମେ ବୁଝୁଛୁ ତା ଦେହରୁ ଗୋଟେ ସ୍ମାର୍ଟ ଡିଷ୍ଟ୍ରିକ୍ଟ ମାନେ ଗୋଟେ ସ୍ମାର୍ଟ ଡେମୋ ପ୍ରୋଜେକ୍ଟ ହବା ଦରକାର ଏଣ୍ଟାୟାର ସିଟିଟା ହବା ଆଗରୁ।
ଠିକ ଅଛି। ଗୋଟେ ଡେମୋ ପ୍ରୋଜେକ୍ଟ ବା ପାଇଲଟ ବେସିସରେ ଯଦି ଆପଣ କହୁଛନ୍ତି, ତାହେଲେ ଆପଣଙ୍କର ମତରେ ଇଏ ବାଦ ବିବାଦ ଭିତରେ which one is better ବା କାହାକୁ ବର୍ତ୍ତମାନ ସେଥିରେ ଉପଯୁକ୍ତ ମନେ କରାଯିବ ଦ୍ୱିତୀୟ ସ୍ମାର୍ଟ ଡିଷ୍ଟ୍ରିକ୍ଟ ପାଇଁ?
ବାଙ୍ଗାଲୋର କଥା ଆପଣ କହିଲେ, Bangalore is already developed city.
କିନ୍ତୁ Bhubaneswar is developing, Bhubaneswar develop କରିବାକୁ ଯାଉଛି। ତେଣୁ ଡେଭଲପ
ଏକଦମ ସଂକ୍ଷେପରେ ପୀୟୁଷ ବାବୁ।
ତେଣୁ ଆମେ ଡେଭଲପିଂ ସିଟି।
ମାନେ ମୁଁ ସେଇ କଥା କହୁଛି, ମାନେ
ଇନଫୋସିଟି ଡିଷ୍ଟ୍ରିକ୍ଟ ନା ହେରିଟେଜ ଡିଷ୍ଟ୍ରିକ୍ଟ?
ତେଣୁ ଆମେ କେମିତି
50 ଇୟର ପରେ ବି ଆମର କ୍ରାଇଟେରିଆ ଲୋକଙ୍କ ଭୋଟିଂ ହଉଛି, they need garbage disposal, they need public transport.
ଆଜ୍ଞା, ମତେ ବିତର୍କ ସାରିବାକୁ ନିର୍ଦ୍ଦେଶ ଆସୁଛି, ସମୟ କମ ଆମ ପାଖରେ। ପୀୟୁଷ ବାବୁ, ଲାଷ୍ଟ କମେଣ୍ଟ, ଇନଫୋସିଟି ଡିଷ୍ଟ୍ରିକ୍ଟ ନା ହେରିଟେଜ ଡିଷ୍ଟ୍ରିକ୍ଟ?
ମାନେ କ୍ରାଇଟେରିଆ ଆପଣ ଷ୍ଟ୍ରେଟ୍ କହିପାରିବେନି ଗୋଟେ ହବା ଦରକାର, କିନ୍ତୁ ସର୍ଟେନ କ୍ରାଇଟେରିଆ ନେଇକି ତିନିଟା ଜାଗାକୁ ମିଶେଇ କରାଯାଇପାରେ କି ମୋର ସଜେସନ ହଉଛି ଏଣ୍ଟାୟାରଲି କମ୍ପ୍ଲିଟ ନୂଆ ବି ଗୋଟେ ହେଇପାରିବ, ଯୋଉଟା କି ଇମିଡିଏଟଲି ଶୋ କେସ୍ କରାଯାଇ ପାରିବ।
ହଁ, ହଁ।
ଇଭେନ ଏଇ ଯୋଉ ତିନିଟା ଡିଷ୍ଟ୍ରିକ୍ଟ
ଠିକ ଅଛି। ଇଏ ବର୍ତ୍ତମାନ ସ୍ଥିତିରେ ଚ୍ୟାଲେଞ୍ଜ ହେଉଛି ଯେ ସ୍ମାର୍ଟ ସିଟି ର ଯୋଉ ଦୌଡ଼, ଯାହାକୁ କୁହାଯାଉଛି ଯେ ଦେଶର ପ୍ରଥମ 20ଟି ସିଟି ଭିତରେ ଭୁବନେଶ୍ୱର କିଭଳି ରହିବ, କାହିଁକିନା ତା ଉପରେ ନିର୍ଭର କରୁଛି ପ୍ରଥମ ପର୍ଯ୍ୟାୟ ପ୍ରଥମ ବର୍ଷ ଅନୁଦାନ ଆସିବ ବୋଲି। ସେ ଦୃଷ୍ଟିରୁ ସ୍ମାର୍ଟ ଡିଷ୍ଟ୍ରିକ୍ଟ ଚୟନ ବେଶ ଗୁରୁତ୍ୱ ରଖୁଛି। କିନ୍ତୁ ଭୁବନେଶ୍ୱର ଉତ୍ତର ଏବଂ ଭୁବନେଶ୍ୱର ଏକାମ୍ର ଦୁଇଟି ନିର୍ବାଚନ ମଣ୍ଡଳୀ ଯେଉଁଭଳି ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି, ଏ ଭିତରେ କିଭଳି ସମାଧାନ ରାସ୍ତା ବାହାରି ପାରୁଛି ଏବଂ ପ୍ରକୃତରେ କିଏ ସ୍ମାର୍ଟ ଡିଷ୍ଟ୍ରିକ୍ଟର ମାନ୍ୟତା ପାଉଛି, ତା ଉପରେ ସମସ୍ତ ନଜର ରହିବ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ। ଆମ ସହିତ ପ୍ରିୟଦର୍ଶୀ ମିଶ୍ର ଥିଲେ, ଆମ ସହିତ ଅଶୋକ ଚନ୍ଦ୍ର ପଣ୍ଡା ଫୋନ ଲାଇନରେ ସାମିଲ ହୋଇଥିଲେ, ଅନନ୍ତ ନାରାୟଣ ଜେନା ମେୟର ଭୁବନେଶ୍ୱର ଥିଲେ ଏବଂ ଅର୍ବାନ ପ୍ଲାନର ଥିଲେ ପୀୟୁଷ ରଞ୍ଜନ ରଥ। ଆମ ସମସ୍ତ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।